ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର, ଆମ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଭାବିଲି ଗୋଟେ ଭଲ ଜାଗା ବୁଲିବା, ଚୁଜ୍ ବି କଲି। ଆଉ ସେ ଜାଗା ବୁଲିବା ସହିତ ଆପଣମାନେ ବି ଦେଖିବେ, କେମିତି ଲାଗିଲା ନିହାତି କହିବେ। ବହୁତ ସୁନ୍ଦର ଜାଗା। ପଛଆଡ଼େ ଭ୍ୟୁ ଦେଖନ୍ତୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଆଗ ସାଇଡ଼୍ର ଭ୍ୟୁ। ପୁରା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଜାଗା ଆଉ କେଉଁ ଜାଗାକୁ ମୁଁ ଆସିଛି। ଆସନ୍ତୁ ଭାଇ, ବସ୍। ବସ୍। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ପାହାଡ଼ ଆଉ ରାସ୍ତା ଦେଖନ୍ତୁ। ସିଆଡ଼େ ତାଳ ଗଛ ଦେଖନ୍ତୁ, ଚାଷ ଜମି ଚାଲିଛି ଏଇ ଭିତରେ। ବହୁତ ସୁନ୍ଦର ଭ୍ୟୁ। ଆପଣ ମତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଦେଖନ୍ତୁ, ଘର ପଛଟାରେ ପୁରା ପାହାଡ଼ର ଜର୍ଣ୍ଣି। ଆଉ ଏଇଟା କୋଉ ଜାଗା, କ'ଣ କୋଉ ଜାଗାରେ ଆମେ ଏବେ ବର୍ତ୍ତମାନ ଅଛେ, ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ନିହାତି ଜାଣିପାରିବେ। ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କେତେ ବଢିଆ ଭ୍ୟୁ, କେମିତି ପାହାଡ଼ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବା, ପୁରା ବିଲ ମଝିରେ ଗୋଟେ ଘର, କେତେ ସୁନ୍ଦର ଘର। ଆଉ ସିଆଡ଼େ ପାହାଡ଼ ବି ବହୁତ ସୁନ୍ଦର ଦେଖାଯାଉଛି। ମତେ ଏଇ ଜାଗା ହିଁ ବୁଲିବା ପାଇଁ ବହୁତ ସୁନ୍ଦର ଲାଗେ। ଏଇଟା ଗୋଟେ ଆକ୍ଚୁଆଲି ଲଜ୍ଟା, ଘର ନୁହେଁ, ହୋଟେଲ ରୟାଲ ହିଲ୍। ଏଟା ଦେଖନ୍ତୁ ସାଙ୍ଗମାନେ, ବାଇକ୍ ଷ୍ଟାଣ୍ଡରେ ଏବେ ବାଇକ୍ ରଖିଲେ। ମତେ ଦେଖ ଟିକେ।
ଆଜ୍ଞା, 10 ଟଙ୍କା ପଡ଼ିବ।
ଦୁଇଟା ହେଲମେଟ।
ଆଜ୍ଞା, ଟିକେ ହେଲା ଅଛି ନେଇକି।
ଠିକ ଅଛି।
ଆପଣ ଦୁଇଟା ହେଲମେଟ୍ ମାରିଦିଅ। ଟିକେ ରହ, ଟିକେ ରହ, ଗାଡ଼ି ନମ୍ବରଟା କହିବେ। ଭାଇ, ଗାଡ଼ିଟା ଭିତରେ ରଖିଦିଆ।
ସାଙ୍ଗମାନେ, ଆପଣମାନେ ନିଜେ ଦେଖନ୍ତୁ କେତେ ଉପରକୁ ମୁଁ ଅଲରେଡ଼ି ଆସି ସାରିଲିଣି ପାହାଡ଼ର। ଦେଖନ୍ତୁ, ପାହାଡ଼ ମଝାମଝି ମୁଁ ପହଞ୍ଚିଗଲିଣି। ଏମିତି ପୁରା ସିଡ଼ି ପାହାଚ ଯାଇଛି ପୁରା ଉପର ଷ୍ଟେପ୍ ତକ୍। ପୁରା ଥକିଗଲିଣି। ଆଉ ଦେଖିପାରୁଥିବେ ଅବସ୍ଥା ଝାଳରେ। ବଟ୍ ଉପରକୁ ଯିବି, ଆପଣମାନଙ୍କୁ ବି ଦେଖେଇବି କେତେ ସୁନ୍ଦର ଲୋକେସନ୍ ଆଉ କେଉଁ ଭଳିଆ ପୋଜିସନ୍ ଏଠି ଅଛି। ଏବେ ମୁଁ ଆପଣଙ୍କୁ କହିଦେଉଛି କେଉଁ ଜାଗାକୁ ମୁଁ ଯାଉଛି। ନା, ଏବେ କହିବିନି। ଆପଣ ଗୋଟେ କାମ କରନ୍ତୁ, ଆପଣମାନେ ପୁରା କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ, ଜାଣିପାରିବେ। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଆସିଛି। ଏଟା ବାଲେଶ୍ୱରରେ ରହୁଛି ପଞ୍ଚଲିଙ୍ଗେଶ୍ୱର। ବହୁତ ସୁନ୍ଦର ଜାଗା। ଏଇଠି ହେଲା ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଝରଣାଟା କେମିତି ସାଇଡ୍ ଦେଇକି ବୋହିଛି ଦେଖନ୍ତୁ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଭ୍ୟୁ। ଏବେ ଚାଲନ୍ତୁ, ଉପରକୁ ତ ଯିବା, ସେଇ ଉପର ରୋଡ ଦେଇକି ଘୁରିକି ଆସିବା ଆର ଆଡ଼େ। ଚାଲନ୍ତୁ। ଏବେ ଦେଖନ୍ତୁ, ପୁରା ପହଞ୍ଚିଗଲେ ବାବାଙ୍କ ପାଖକୁ। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି ଦେଖନ୍ତୁ। ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛେ।
ଦେଖନ୍ତୁ ସାଙ୍ଗମାନେ, ଆପଣ ଜାଣିପାରୁଥିବେ କେଉଁ ଲେଭେଲର ପାଣି ଫ୍ଲୋ ଅଛି। ପୁରା ହାଇ ସ୍ପିଡ଼ରେ ପାଣି ଆସୁଛି। ଆକ୍ଚୁଆଲିରେ ସେଇ ଜାଗାଟାରେ ହିଁ ହାତ ମାରିକି ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ ହାତ ମାରିକି ଦେଖାଯାଏ। ବଟ୍ ଏବେ ପାଣି ଫ୍ଲୋ ବର୍ଷା ହେବାରୁ ଏତେ ଜୋର ଆସୁଛି, ସେ ଭିତରକୁ କେହି ଯାଇପାରିବେନି। ଗେଟ୍ ବି ବନ୍ଦ ଅଛି। ଦେଖନ୍ତୁ, ପୁରା ଦେଖିପାରିଲେ କୋଉ ଭଳିଆ ପୋଜିସନ୍ ଏଟା। ବହୁତ ସୁନ୍ଦର। ବଟ୍ ଏବେ ବର୍ଷା ଲେବୁଲ ହାଇରୁ ପାଣି ବହୁତ ହାଇ ଲେଭେଲ ହେଇଯାଇଛି, ଯୋଉଟା ପାଇଁ ଗେଟ୍ ବନ୍ଦ ଅଛି, ଯାଇ ହବନି ଭିତରକୁ। ଆପଣମାନେ ଦେଖିପାରୁଛନ୍ତି। ଦେଖିଲେ ଆପଣମାନେ, ପୁରା ପଞ୍ଚଲିଙ୍ଗେଶ୍ୱର ଆମେ ତଳୁ ବାବାଙ୍କ ଦର୍ଶନ କରିକି ଆସିଲୁ। ପାଣିର ଫ୍ଲୋ ବହୁତ ହେଇଥିବା ଯୋଗୁଁ ଗେଟ୍ ବନ୍ଦ ଅଛି। ଭିତରକୁ ଯୋଉଟା ପାଣି ଭିତରେ ହାତ ମାରାଯାଏ, ସେଇଟା କରିହେବନି। ଫିର୍ ବି ବହୁତ ସୁନ୍ଦର ଆପଣଙ୍କୁ ଲାଗିଥିବ ବୋଲି ମୁଁ ଆଶା କରୁଛି। ବାକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।